ପ୍ରଶାସନିକ ସ୍ତରରେ ଯେପର୍ଯ୍ୟନ୍ତ ସରକାରଙ୍କ ଦାୟିତ୍ୱ ଗ୍ରହଣ ନ କରିବେ, ତା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ନାହିଁ କି ଲୋକ ନ୍ୟାୟ ବି ମଧ୍ୟ ପାଇପାରିବେ। ଏମିତି 55 ମାସ କ'ଣ, 110 ମାସ ହେଲେ ମଧ୍ୟ ଲୋକ ନ୍ୟାୟ ପାଇପାରିବେ ନାହିଁ, ଲୋକ ନ୍ୟାୟ ପାଇପାରିବେନି ମ୍ୟାଡ଼ାମ। ହଁ, ଯେ ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରକୁ ସରକାର ଯଦି ଦେଖିବେନି, ସେ ପର୍ଯ୍ୟନ୍ତ କୌଣସି ଲୋକ ନ୍ୟାୟ ପାଇପାରିବେନି। ହଁ, ଅଫିସରଙ୍କ ଯେତିକି ଅଛନ୍ତି ମୂଳରୁ ଶେଷ ପର୍ଯ୍ୟନ୍ତ, ହୋମଗାର୍ଡରୁ ଏସପି, ଡିଏସପି, ଡିଆଇଜି ସମସ୍ତେ ପଇସା ଖାଇକି ରୋଜଗାର କରୁଛନ୍ତି, ପିସି ଖାଉଛନ୍ତି, ପିସି ଖାଉଛନ୍ତି। ଦିନ ଦ୍ୱିପହରରେ କୋର୍ଟରେ ଆଇନର ସାହାଯ୍ୟ ନେଇ ଲୋକ ଅଦାଲତରେ କେସ୍ ଚାଲୁଥିବା ସମୟରେ ପୋଲିସ ବିନା କୌଣସି ଆଦେଶରେ ଘର ତାଲା ଭାଙ୍ଗିକି ପଶିଛି। ଆଜି 55 ମାସ ହେଲାଣି, 55 ମାସ ହେଲା। ଆଜି ଘରେ ଟଙ୍କା ପଇସା, ସୁନା ରୂପା ସବୁ ଅଛି। ସେମାନେ ଦେବେ କି? ସେଇଟା ରିଟର୍ନ ଦିଅନ୍ତୁ। ସେମାନେ ଦେଇପାରିବେନି। ସେମାନେ କେଉଁ କାରଣରୁ କେଉଁଥିପାଇଁ ଯାଇଛନ୍ତି, ପଶିଛନ୍ତି, ସେଇଟା ସେମାନେ ହିଁ ଉତ୍ତର ଦେବେ। ମୁଖ୍ୟମନ୍ତ୍ରୀଙ୍କ ଏଇ ଦରବାରରେ ମୋର ଅନୁରୋଧ, ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ସେଇ ଜିନିଷ ସେଇ ଆମେ ଯଦି ମାନେ ନ୍ୟାୟ ପାଇପାରିବୁ, ତାଙ୍କର ସବୁଦିନ ପାଇଁ ଋଣୀ ହେଇ ରହିବୁ। ଯଦି ନ ପାଇଲେ ପୁରା ପରିବାର ଆସନ୍ତା ସୋମବାର ଦିନ ଏଇଠି ସୁସାଇଡ୍ କରିବୁ, ଆତ୍ମାହୁତି ଦେବୁ। ଏଇଠି ପୁରା ପରିବାର ଆତ୍ମାହୁତି ଦେବୁ ଆସନ୍ତା ସପ୍ତାହ। 55 ମାସ ଅପେକ୍ଷା କଲୁଣି, 55 ମାସ। ଆଉ ଅପେକ୍ଷାର କୌଣସି ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ। ସମସ୍ତେ ମୁଖ୍ୟ ଅଧିକାରୀ କଣ, ଡିପିଟି ଡିପାର୍ଟମେଣ୍ଟ ଯେତିକି ଅଛନ୍ତି, ହୋମ ଡିପାର୍ଟମେଣ୍ଟରୁ ଆରମ୍ଭ କରିକି ସବୁ କିଛି, ଆମେ ସବୁ ଅଭିଯୋଗ ଦେଇଛୁ। କୌଣସି ଅଭିଯୋଗର ଶୁଣାଣି ହେଇନି, କୌଣସି ଅଭିଯୋଗର ଶୁଣାଣି ହେଇନି।
ପୁଲିସ ଉପରେ ଅଭିଯୋଗ ଅଛି, ତହସିଲଦାର ଉପରେ ଅଭିଯୋଗ ଅଛି। ଯୋଉ ମୋର କାରଣ ହେଇଛି, ଯୋଉଟା ତାମାନେ ତିନିଟା ଅପସନ୍ ମୁଁ ମାଗିଛି, କେନ୍ ଅର୍ଡର ନେଇକି ସେମାନେ ମୋର ଘରକେ ଢୁକିଛନ୍ତି? କୋଉ ଅର୍ଡର ନେଇକି ପୁଲିସ 15 ତାରିଖ ମୋର ଘରକେ ପେଜାନ ଢୁକି ଦେଇତା ବିନା 2019ରେ? ମୋର କାହାରି ପେଜାରେ କାହିଁକି 2016ରେ ମୋର ଘରକେ ମୁଖ୍ୟ ଦ୍ୱାର ଭାଙ୍ଗି ଘରକେ ଢୁକା ଯାଇଛି? ସେଥିରେ ଦେଇପାରିବେ? ପୁଲିସ ଦେଇପାରୁଛେ ନା? ତହସିଲଦାର ଦେଇପାରୁଛେ ନାଇଁ। କଲେକ୍ଟର ଦେଇପାରୁଛେ ନାଇଁ। ଜନଶୁଣାଣି ମାଧ୍ୟମରେ, ଟ୍ୱିଟ୍ ମାଧ୍ୟମରେ, କୋର୍ଟ ମାଧ୍ୟମରେ, ସବୁ ମାଧ୍ୟମରେ ମାଗି ସାରିଛି, କିନ୍ତୁ ମୁଇଁ ଆଜି ପର୍ଯ୍ୟନ୍ତ ପାଇପାରିନି।
ଆଜି କାହାକୁ ଭେଟିଲେ?
ଆଜି ମୁଇଁ ମୁଖ୍ୟମନ୍ତ୍ରୀ ଆଉ ମୋହନ ମାଝୀ ସାର୍ ସାଙ୍ଗେ ଭେଟିଲି। ସାର୍ ଫାଷ୍ଟ ନୂଆ ନୂଆ ସାର୍ ତ, ମୁଁ ଟିକେ ମିଷ୍ଟେକ୍ ହେଇଯାଇଛି, ତାକୁ ସାର୍ ଭେଟିଲି। ସେ କହିଛନ୍ତି କି ବହୁତ ଜଲ୍ଦି ଆକ୍ସନ୍ ନିଆଯିବ। ଦେଖୁଁ କ'ଣ ହେଉଛି ସାର୍। ଆଶା ବିଶ୍ୱାସ ନେଇକି ଆସିଛୁ, ସେ ଆଶା ବିଶ୍ୱାସ ଯଦି ହେଉଛି, ନହେଲେ ସାର୍ ଆସିକି ଏଠି ସବୁ ମୋ ପରିବାର ସୁସାଇଡ୍ କରିମୁ, ଆଉ କ'ଣ କରିମୁ ସାର୍? ଆଶା ବିଶ୍ୱାସ ତ 50% ଲାଗୁଛି।
କ'ଣ କଥା ହେଲେ?
କହିଲେ କି ଏଇଟା କଲେକ୍ଟରକୁ ଆମେ ଲେଖଉଛୁ, 7 ଦିନ ଭିତରେ।
କଲେକ୍ଟର କିଛି କରିପାରିବନି।
ବେଲେ ର।
ସାର୍।